ବର୍ତ୍ତିନି ସମିତି ସଭ୍ୟ ଉପନିର୍ବାଚନରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀ ନିର୍ବାଚିତ। ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବସନ୍ତ କୁମାର ଦାସ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଦାସ 1345 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଦଣ୍ଡପାଣି ରାଉତ 372 ଭୋଟ ପାଇଛନ୍ତି। ଅନ୍ୟତମ ପ୍ରାର୍ଥୀ ଉପେନ୍ଦ୍ର ବାଢ଼େଇ ମାତ୍ର 17 ଖଣ୍ଡ ଭୋଟ ପାଇଛନ୍ତି। ସୂଚନାଯୋଗ୍ୟ ଯେ, ବୁଧବାର ଦିନ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ପଦବୀ ସକାଶେ ଭୋଟ ଗ୍ରହଣ କରାଯାଇଥିଲା। ଗ୍ରାମପଞ୍ଚାୟତର 3443 ମତଦାତାଙ୍କ ମଧ୍ୟରୁ 1797 ମତଦାନ କରିଥିଲେ। ସେଥିମଧ୍ୟରୁ 63ଟି ଭୋଟ ନାକଚ ହୋଇଯାଇଥିବା ଜଣାପଡ଼ିଛି। ଏହି ବିଜୟକୁ ନେଇ ବିଜେଡି ମହଲରେ ବାଣ ଫୁଟାଇବା ସହିତ ମିଠା ବଣ୍ଟନ କରି ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା।